ହ୍ୟାଲୋ ଭାଇ, ନମସ୍କାର। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସର ଗୋଟେ ଡେଲିଭରି ଭିଡ଼ିଓକୁ। ଆଜି ସାର୍ ନେଉଛନ୍ତି ଆମର ଗୋଟେ ଇଅନ୍ ଗାଡ଼ି ଥିଲା ରେଡ଼୍ କଲର୍, ଆପଣମାନେ ଭିଡ଼ିଓରେ ଅଲରେଡ଼ି ଦେଖିଛନ୍ତି। ଆଉ ସାର୍ ଫିନାନ୍ସରେ ନେଉଛନ୍ତି। ସାର୍ଙ୍କର ଏକ୍ସପିରିଏନ୍ସ କେମିତି କ'ଣ ରହିଲା ସାଇନା ମୋଟର୍ସ ପ୍ରତି ଆଉ ସାଇନା ମୋଟର୍ସକୁ ସାର୍ କେମିତି ଜାଣିଲେ, କେମିତି ଗାଡ଼ିଟା ନେଉଛନ୍ତି, ସାର୍ଙ୍କଠୁ ପଚାରି ବୁଝିବା।
ହଁ, ସାଇନା ମୋଟର୍ସ ଭଲ ପ୍ରାଇସ୍ ଅଛି। ସମସ୍ତେ ବି ଆସିକି ନିଅନ୍ତୁ। ସବୁଠୁ ଭଲ ପ୍ରାଇସ୍, ଭଲ ବି ଗାଡ଼ି ମିଳୁଛି ଏଠି।
ଆଉ ସାର୍ ଫିନାନ୍ସରେ ବି ନେଉଛନ୍ତି। ଯାହା ଯାହା କହିଥିଲୁ ସେ ଆପଣଙ୍କର ସବୁ ହେଇଗଲା ତ?
ଠିକ୍ ଅଛି ମ୍ୟାମ୍, ହଁ ମ୍ୟାମ୍।
ଆଉ ତ ଆପଣ ଗାଡ଼ି ଫ୍ୟୁଚରରେ କାହାକୁ ରେଫରେନ୍ସ ଦେବେ କି ନାହିଁ, ମାନେ ଗାଡ଼ି ନେବା ପାଇଁ ସାଇନା ମୋଟର୍ସ?
ହଁ ମ୍ୟାମ୍। ମୋର ଯିଏ ସାଙ୍ଗସାଥି ଅଛନ୍ତି, ଯିଏ ବି ନୂଆ କିଣିବାକୁ ଚାହିଁବେ, ମୁଁ ସାଇନା ମୋଟର୍ସ ଆଣିକି
ଆଜ୍ଞା। ଆଉ ଆପଣ ଯାହା ବି ମାନେ ସାଇନା ମୋଟର୍ସର ସବୁ କହିଥିଲେ, ସବୁ ଡିଟେଲ୍ସ ନେଲେ, ମାନେ ନେଲେ ତ ମେସିନ୍ ପଲିସ୍, ଓନରସିପ୍ ଯାହା ସବୁ କରିକି ଦିଆହେଇଥିଲା?
ma'am।
ଆପଣ ସାଟିସ୍ଫାଏଡ଼୍ ତ?
ସାଟିସ୍ଫାଏ।
ଠିକ୍ ଅଛି ସାର୍। ଗାଡ଼ିଟା ଫିନାନ୍ସରେ ନେଲେ ଆଉ ସାର୍ଙ୍କର 5 ଡେଜ୍ 7 ଡେଜ୍ ଭଳିଆ ଲାଗିଲା ଆଉ ଫିନାନ୍ସ ବି ହେଇଗଲା। ଆଜି ଡେଲିଭରି ନେଉଛନ୍ତି, ତ ସାର୍ଙ୍କୁ କଂଗ୍ରାଚୁଲେସନ୍। ତ ସାଇନା ମୋଟର୍ସରୁ ମୁଁ ରହୁଛି ସୁଦୀପା, ନମସ୍କାର।